ନମସ୍କାର, ଆଜିର ବଡ଼ ଖବର। ମା ଭଟ୍ଟାରିକା ପୀଠରେ ଚଳିତ ବର୍ଷର ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ମାଙ୍କର ବେଢା ବୁଲିଛି, ଯାହାକି ମହାନଦୀର ଜଳସ୍ତର ବଢିବା ସହ ମନ୍ଦିରରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି। ଫଳରେ କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ଛୁଇଁଲା ବନ୍ୟା ଜଳ। ବର୍ତ୍ତମାନ ମନ୍ଦିର ପରିବେଶ ବା ପରିସର ଭିତରେ ପ୍ରାୟ 6 ଫୁଟରୁ ପାଣି ପ୍ରବାହିତ ହେଉଥିବା ଦେଖାଯାଉଛି। ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ତେଣୁ ଏପରି ସ୍ଥିତିରେ ମାଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ନିଆଯାଇଛି। ସେଠାରେ ନିୟମିତ ଭାବେ ମାଙ୍କର ନୀତିକାନ୍ତି ଓ ପୂଜାର୍ଚ୍ଚନା କରିବା ପାଇଁ ଜାରି ରହିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢିବାରେ ଗେଟ୍ ଖୋଲାଯାଉଛି। 2 ଦିନରେ ଲଗାଣ ବର୍ଷା ପାଇଁ ମନ୍ଦିର ବେଢାରେ ବନ୍ୟା ଜଳ ପ୍ରବେଶ କରିଛି। ସେପଟେ ଅନ୍ୟ ବନ୍ୟା ଜଳ ଯୋଗୁଁ ମନ୍ଦିର ପରିସର ଭକ୍ତଙ୍କ ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିବା ସହିତ ସ୍ଥାନୀୟ ଲୋକଙ୍କୁ ସତର୍କତା ରହିବା ପାଇଁ ପରାମର୍ଶ ଦେଇଛନ୍ତି।